ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେବା ଅବସରରେ ଆମେ ଆଲୋଚନା ରଖି ପଚାରିଛୁ ଅନେକ ପ୍ରଶ୍ନ। ଓଡ଼ିଶା କାହିଁକି ସବୁ କ୍ଷେତ୍ରରେ ପଛରେ ପଡ଼ିଛି ବର୍ତ୍ତମାନ? ଓଡ଼ିଶାର ଋଣଭାର ବଢୁଛି କାହିଁକି? ଓଡ଼ିଶାରେ ନାରୀମାନଙ୍କ ବା ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ସମଗ୍ର ଦେଶରେ ଏକ ନମ୍ବର ହେଇଛି କାହିଁକି? ଓଡ଼ିଶାରେ ପ୍ରତ୍ୟହ ହତ୍ୟା, ଲୁଟତରାଜ, ଡକାୟତି, ଛିନତାଇ ବଢ଼ି ବଢ଼ି ଚାଲିଛି କାହିଁକି? ଓଡ଼ିଶାରେ ଆଦିବାସୀ ଲୋକମାନଙ୍କ ଉପରେ ଅତ୍ୟାଚାର କାହିଁକି ହେଉଛି? ଦଳିତ ଲୋକଙ୍କ ଉପରେ ଅତ୍ୟାଚାର ବଢୁଛି କାହିଁକି? ଓଡ଼ିଶାରେ ସବୁଠୁ ବେଶୀ ଦାଦନ ଶ୍ରମିକ ବାହାରକୁ ଯାଉଛନ୍ତି କାହିଁକି? ଓଡ଼ିଶାରେ ଯେତେ ସବୁ ଚାକିରି ପାଇଁ ଇଣ୍ଟରଭ୍ୟୁ ହେଉଛି, ସବୁଥିରେ କୋଶ୍ଚିନ୍ ଲିକ୍ ହେଉଛି। 18 ମାସ ଭିତରେ 19 ଥର କୋଶ୍ଚିନ୍ ଲିକ୍ ହେଲା କାହିଁକି? ଅନେକ ନିଯୁକ୍ତି ପାଇଁ ପିଲା ଯାଉଛନ୍ତି ଇଣ୍ଟରଭ୍ୟୁ, ପରୀକ୍ଷା ବାତିଲ ହେଉଛି କାହିଁକି? ଏମିତି ଅନେକ ପ୍ରଶ୍ନର ଉତ୍ତର ଆମେ ତାକୁ ମାଗିଛୁ। ଏସବୁ ଘଟୁଛି କାହିଁକି? ଓଡ଼ିଶା ଯେଉଁଭଳି ଭାବରେ ଥିଲା, ଆଜି ତଳକୁ ତଳକୁ ଯାଉଛି। ଏମାନେ ପଇସା ବଜେଟର ଆକାର ବଡ଼ କରୁଛନ୍ତି, ପୃଥୁଳାକାୟ କରୁଛନ୍ତି, କିନ୍ତୁ ତଳ ସ୍ତରରେ ଖର୍ଚ୍ଚ ହେଇପାରୁନି କାହିଁକି? ସବୁ କାମଦାମ ବ୍ଲକ ସ୍ତରରେ, ପଞ୍ଚାୟତରେ, ବିଭିନ୍ନ ବିଭାଗରେ ଠପ୍ ହେଇଛି କାହିଁକି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି। ଆମେ ଆଶା ରଖୁଛୁ, ଯଦି ସରକାର ପ୍ରକୃତରେ ବିରୋଧୀ ଦଳଙ୍କର ଲୋକମାନଙ୍କର ସ୍ୱରକୁ ଉଠଉଛି, ତାକୁ ଗ୍ରହଣ କରିବେ, ହୃଦୟଙ୍ଗମ କରିବେ, ତାହେଲେ ଏ ସରକାର କାମ କରିପାରିବେ। ନହେଲେ ଏ ସରକାର କେବଳ ଗୋଟେ ଚିପ୍ ପଲିଟିକ୍ସ ଭିତରେ ରହିଛି। ଅତି ହୀନ ରାଜନୀତି ଭିତରେ ରହି ଓଡ଼ିଶାର ପ୍ରଗତିକୁ ଏମାନେ ପଛକୁ ଠେଲି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର କହୁଛନ୍ତି, କିନ୍ତୁ କେନ୍ଦ୍ର ଯାବତୀୟ ଅବହେଳା ଓଡ଼ିଶା ପ୍ରତି ହେଉଛି। ଆଉ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷର ବଜେଟ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିନାହାନ୍ତି। ଏ ବର୍ଷର ବଜେଟ ଯୋଉ ହେଇଛି, ତାହା ମଧ୍ୟ ଖର୍ଚ୍ଚ ବହୁତ ନଗଣ୍ୟ ହେଇଛି। ତେଣୁ ଏ ସରକାରକୁ ଆଉ ଅଧିକା ପଇସା ଖର୍ଚ୍ଚ କରିବାର ସୁଯୋଗ ଯଦି ବିଧାନସଭା ଦବ, ତାହା କେବଳ ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା ସେଥିରେ ସମାନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।